ହରିୟାଣା ଖବର। ହରିୟାଣାରେ ବଡ଼ ରାଜନୈତିକ ହଲଚଲ। ହରିୟାଣା_ମୁଖ୍ୟମନ୍ତ୍ରୀଙ୍କ_ଇସ୍ତଫା। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ୍ ଖଟ୍ଟର ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ସେ ଇସ୍ତଫାପତ୍ର ଦେଇଛନ୍ତି। ଫଳରେ ହରିୟାଣାରେ ନୂଆ ସରକାର ଗଠନର ସମ୍ଭାବନା ରହିଛି। ଏଥିରେ ଜେଜେପି ବା ଜନନାୟକ ଜନତା ପାର୍ଟିକୁ ବାଦ ଦେଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିବ ବିଜେପି। ନାୟବ ସିଂ ସାଇନି କିମ୍ବା ସଞ୍ଜୟ ଭାଟିଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଆଉ କିଛି ସମୟ ପରେ ବିଜେପି ବିଧାୟକ ଦଳ ବୈଠକ ମଧ୍ୟ ସେଠାରେ ବସିବ। ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହେବ ବୋଲି କୁହାଯାଉଛି। ହରିୟାଣାର ସିଟ୍ ଗଣିତ ଉପରେ ଯଦି ନଜର ପକାଇବା, ତାହେଲେ ହରିୟାଣାରେ ମୋଟ 90 ଆସନ ଥିବାବେଳେ ବହୁମତ ପାଇଁ ଆବଶ୍ୟକ 46 ବା ମ୍ୟାଜିକ୍ ନମ୍ବର 46। ବିଜେପି ପାଖରେ 41 ଆସନ ଥିବାବେଳେ 7 ସ୍ୱାଧୀନ ବିଧାୟକଙ୍କ ମଧ୍ୟରୁ 6 ବିଧାୟକ ବିଜେପିକୁ ସମର୍ଥନ କରୁଛନ୍ତି। ଫଳରେ ବିଜେପି ସପକ୍ଷରେ ରହିଛି ସଂଖ୍ୟା ଗଣିତ। ସେପରି କଂଗ୍ରେସ ପାଖରେ 30 ଆସନ ରହିଛି। ଜନନାୟକ ଜନତା ପାର୍ଟି ବା ଜେଜେପି ପାଖରେ ରହିଛି 10ଟି ଆସନ। ସେହିପରି ଇଣ୍ଡିଆନ ନ୍ୟାସନାଲ ଲୋକ ଦଳ ଏବଂ ହରିୟାଣା ଲୋକହିତ ପାର୍ଟି ପାଖରେ ଗୋଟିଏ ଲେଖାଏଁ ଆସନ ରହିଛି। ଇଏ ହରିୟାଣା ସିଟ୍ ଗଣିତର ଚିତ୍ର ଆପଣ ଦେଖୁଛନ୍ତି। ହରିୟାଣା ସିଟ୍ ଗଣିତକୁ ଦେଖିଲେ ବିଜେପି 41, ସ୍ୱାଧୀନ 7 ଏବଂ 6 ସ୍ୱାଧୀନ ବିଧାୟକଙ୍କର ଯେତେବେଳେ ସମର୍ଥନ ରହୁଛି, ତାହେଲେ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ବା ସଂଖ୍ୟା ଗଣିତ ସପକ୍ଷରେ ରହିଛି। ଏବଂ ମନୋହରଲାଲ ଖଟ୍ଟର, ଇଏ ଚର୍ଚ୍ଚା ବି ହେଉଛି ଯେ ସେ ଲୋକସଭା ପାଇଁ ଲଢ଼ିବେ, ସେଥିପାଇଁ କର୍ଣ୍ଣଲରୁ ସେ ଲଢ଼ିବା ପାଇଁ ଯାଉଛନ୍ତି, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି ଏବଂ ନୂଆ ସରକାର ଗଠନ ହୋଇପାରେ। ଦୁଇ ଜଣ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି, ସେମାନେ ହେଉଛନ୍ତି ନାୟବ ସିଂ ସାଇନି ଏବଂ ସଞ୍ଜୟ ଭାଟିଆ। ଆଉ କିଛି ସମୟ ପରେ ବିଧାୟକ ଦଳର ବୈଠକ ମଧ୍ୟ ସେଠାରେ ବସିବ, ଯେଉଁଥିରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଲୋକସଭା ପାଇଁ ଭାଗବାଣ୍ଟ ଛିଡ଼ି ପାରିଲା ନାହିଁ, ସେଥିପାଇଁ ଫାଟ ସୃଷ୍ଟି ହେଲା ହରିୟାଣାରେ ମେଣ୍ଟରେ ଏବଂ ଏବେ ବିଜେପି ଅଲଗା ହେବା ପାଇଁ ଯାଉଛି, ସ୍ୱାଧୀନ ବିଧାୟକଙ୍କ ସହିତ ମିଶି ସରକାର ଗଢ଼ିବ, ଇସ୍ତଫା ଦେଇ ଦେଇଛନ୍ତି ମନୋହରଲାଲ ଖଟ୍ଟର। କେମିତି ଦେଖୁଛନ୍ତି ସେଠାକାର ରାଜନୀତିକୁ ବର୍ତ୍ତମାନ?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପଟେ ଏନଡିଏ କୁ ସମୃଦ୍ଧ କରିବା ପାଇଁ, ଏନଡିଏ ର କଳେବର ବଢେଇବା ପାଇଁ ଚେଷ୍ଟା ଚାଲିଛି, ସେତେବେଳେ ହରିୟାଣାରେ ଯୋଉ ଡେଭଲପମେଣ୍ଟ ହେଇଛି, ଏ ନିଶ୍ଚିତ ଭାବରେ ଗୋଟେ ବଡ ଡେଭଲପମେଣ୍ଟ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଯୋଉ ଜେଜେପି ସହ ମିଶିକି ସେଠି ସରକାର ଗଢାଯାଇଥିଲା, ଗଲା ଇଲେକ୍ସନରେ ଦେଖିବେ 90 ସିଟରୁ ସେଠି ଜେଜେପି 10ଟା ପାଇଥିଲା ଏବଂ ସର୍ବାଧିକ ଆସନ ସେଠି ବିଜେପି ପାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉଭଳି ସ୍ଥିତି ବର୍ତ୍ତମାନ ଆସିଲା, ଯୋଉଭଳି ପ୍ରକାର ମୁଲଚାଲ ଚାଲିଛି ଲୋକସଭା ଇଲେକ୍ସନକୁ ନେଇକି, ସେ ଦୃଷ୍ଟିରୁ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଜେଜେପି କୁ ଛାଡିକି ବିଜେପି ଗୋଟେ ନୂଆ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛି। ଏବଂ ଯୋଉ ଡେଭଲପମେଣ୍ଟ ଆସୁଛି, ଯାହା ଜଣା ପଡୁଛି, ମନୋହରଲାଲ ଖଟ୍ଟର ଲୋକସଭାରେ ପ୍ରାର୍ଥୀ ହେବେ, ଯୋଉ ସେଇଥିପାଇଁ କି ବିଜେପି ସେଠି ଗୋଟେ ରିଆରେଞ୍ଜମେଣ୍ଟ କରୁଛି ଏବଂ ଦୁଇ ଜଣ ନୂଆ ନେତା ଯିଏ ଅଛନ୍ତି ବର୍ତ୍ତମାନ, ସଞ୍ଜୟ ଭାଟିଆ ଅଛନ୍ତି ଏବଂ ନାୟବ ସାଇନି ଅଛନ୍ତି, ଯିଏ ରେସ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ। ଜଣାପଡୁଛି ସେଠି ଗୋଟେ ନୂଆ ପଲିଟିକାଲ ଡେଭଲପମେଣ୍ଟ ହଉଛି। ବିଜେପିର ଗୋଟେ ଟିମ୍ ମଧ୍ୟ ଯାଇକି ସେଠି ପହଞ୍ଚୁଛନ୍ତି, ସେଠିକାର ସିଚୁଏସନ ଉପରେ ନଜର ରଖାଯାଇଛି। ଇଏ ନିଶ୍ଚିତ ଭାବରେ ସବୁଠୁ ବଡ ପ୍ରୋବ୍ଲେମ ହଉଛି ସିଟ୍ ସେୟାରିଂ। ବର୍ତ୍ତମାନ ମୁହୂର୍ତ୍ତରେ ବିଜେପି ଚାହୁଁନାହିଁ ଯେ ଅଧିକ ଲୋକସଭା ସିଟ୍ ଯେଉଁମାନଙ୍କ ସହିତ ଆଲାଏନ୍ସ କରାଯାଉଛି, ଲୋକସଭା ସିଟ୍ ଅଧିକ ନିଜ ହାତରେ ସବୁବେଳେ ରଖିବା ପାଇଁ ବିଜେପି ଚାହୁଁଛି। ଯେହେତୁ 400 ପାର ଯୋଉ ଆହ୍ୱାନ ଦିଆଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏନଡିଏର ସଂଖ୍ୟାକୁ 400 ରୁ ଅଧିକ ବଢିବା ପାଇଁ ଯୋଉ ପ୍ରକାର ଗୋଟେ ବଡ ଚ୍ୟାଲେଞ୍ଜ ନେଇଛନ୍ତି, ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ପ୍ରକାର ମୁଲଚାଲ କିଛି ଦଳ ଆରମ୍ଭ କରିଛନ୍ତି, ସେମାନଙ୍କ ସହିତ କମ୍ପ୍ରମାଇଜ ନ କରି ଏଭଳି ଏକ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି ନିଶ୍ଚିତ ଭାବରେ।
ସାର୍, ଏବଂ ଯାହା ଆପଣ କହୁଛନ୍ତି ଯେ 400 ପାରର ନାରା ବିଜେପି ଦେଉଛି ଏବଂ ସେଇ ଲକ୍ଷ୍ୟରେ ରଣନୀତି ବି ଆଗକୁ ବଢୁଛି ଏବଂ ଯଦି ଦେଖିବେ ବିଜେପି ବିଜେଡି ମେଣ୍ଟ ମଧ୍ୟ କୋଉଠି ନା କୋଉଠି ସେଇଠି ହିଁ ଅଟକି ରହିଛି, ସିଟ୍ ସେୟାରିଂରେ ଭାଗବଣ୍ଟା ଛିଡି ପାରୁନାହିଁ। ଏବଂ ଏପଟେ ହରିୟାଣାରେ ଇଏ ଚିତ୍ର, ଇଏ କଣ ପ୍ରଭାବ ପକାଇପାରେ ଖାସ କରି ଲୋକସଭା ନିର୍ବାଚନରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖିଲେ, ବିଜେପିର ସବୁଠୁ ବଡ ଟାର୍ଗେଟ ହଉଛି ବିଧାନସଭା ନେଇକି କମ୍ପ୍ରମାଇଜ କରିବାକୁ ବିଜେପି ପ୍ରସ୍ତୁତ ଅଛି, କିନ୍ତୁ ଲୋକସଭା ନେଇକି କମ୍ପ୍ରମାଇଜ କରିବାକୁ ପ୍ରସ୍ତୁତ ନାହିଁ। ଯେମିତି ଯୋଉ କଥା ଆମେ ଓଡିଶାରେ ଦେଖୁଛେ, ଓଡିଶାରେ ଭାଗ ଛିଡୁନି କେବଳ ସେଇ କଥାକୁ ନେଇକି। ଅଧିକ ଲୋକସଭା, ଡବଲ ଲୋକସଭା ଆସନ ବର୍ତ୍ତମାନ ଓଡିଶାରେ ମଧ୍ୟ ବିଜେପି ଚାହୁଁଛି। ତେଣୁ ସେଇଟା ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି ନିଶ୍ଚିତ ଭାବରେ। ଏବଂ ହରିୟାଣାରେ ସେମିତି ସିଚୁଏସନ ହେଲା, ଯେହେତୁ ଜେଜେପି ଲୋକସଭା ସିଟ୍ ଚାହିଁଲା, ଯୋଉଟା କି ସେୟାର କଲେ ବର୍ତ୍ତମାନ ଏଇ ଯୋଉ ଟାର୍ଗେଟ ରହିଛି, ବିଶାଳ ଟାର୍ଗେଟ ବର୍ତ୍ତମାନ ରଖିଛି ବିଜେପି, ପ୍ରଧାନମନ୍ତ୍ରୀ ଯୋଉ ରଖିଛନ୍ତି 400 ପାର, ତାହା ପୂରଣ କରିବା ସମ୍ଭବପର ହବନି। ତେଣୁ ନୂଆ ଆରେଞ୍ଜମେଣ୍ଟରେ ବିଜେପି ବର୍ତ୍ତମାନ ଇଲେକ୍ସନ ଲଢିବାକୁ ଚାହୁଁଛି।
ହରିୟାଣାରେ ସ୍ୱାଧୀନ ବିଧାୟକମାନଙ୍କୁ ମଧ୍ୟ ସାଙ୍ଗରେ ନିଆଯାଉଛି। ତେଣୁ ଇଏ ଗୋଟେ ନୂଆ ସେଠିକାର ଯାହା ସିଚୁଏସନ, ସେ ଦୃଷ୍ଟିରୁ ଜେଜେପିର ହାତ ଛାଡିବା ଛଡା କିଛି ଅପସନ ନଥିଲା।
ନିଶ୍ଚିତ ଭାବରେ ନୂଆ ରଣନୀତି ସହିତ ସାମ୍ନାକୁ ଆସୁଛି ବିଜେପି ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏବଂ ଜେଜେପିର ସାଥ ଛାଡି ଏବେ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିବା ପାଇଁ ଯାଉଛି।
ଯେହେତୁ ସେମାନେ
ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି, ଇଏ ହରିୟାଣାରୁ ଚିତ୍ର ଆସୁଛି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଇସ୍ତଫା ଦେଇସାରିଛନ୍ତି। ରାଜ୍ୟପାଳଙ୍କୁ ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଇଏ ରାଜଭବନରୁ ବାହାରୁଥିବାର ଚିତ୍ର, ଯେତେବେଳେ ସେ ଇସ୍ତଫା ଦେଲେ ଏବଂ ସେତେବେଳେ ତାପରେ ରାଜଭବନରୁ ବାହାରୁଛନ୍ତି, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହରିୟାଣାରେ ବର୍ତ୍ତମାନ ରାଜନୀତି ସରଗରମ ରହିଛି, ହଲଚଲ ଦେଖିବା ପାଇଁ ମିଳିଛି, ବଡ଼ ହଲଚଲ ହରିୟାଣାରେ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି ଏବଂ ପୁଣି ଥରେ ସେଠାରେ ସରକାର ଗଠନ କରିବ ବିଜେପି ସ୍ୱାଧୀନ ବିଧାୟକଙ୍କ ସହାୟତାରେ।